ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଭାରତର ପରାଜୟ ପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ତାଙ୍କୁ ସୋସିଆଲ ମିଡିଆରେ ବର୍ତ୍ତମାନ କଠୋର ଭାଷାରେ ଟ୍ରୋଲ କରାଯାଉଛି। ଏପରିକି ସେ ସବୁଠାରୁ ଖରାପ ପ୍ରଶିକ୍ଷକ ବୋଲି ପ୍ରଶଂସକମାନେ କହୁଛନ୍ତି। କାରଣ 2026 ଜୁଲାଇ ମାସରେ ବିସିସିଆଇ ପକ୍ଷରୁ ଯେତେବେଳେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ କରାଗଲା, ସେତେବେଳେ ଆଶା କରାଯାଉଥିଲା ଯେ ନିଜର ଆକ୍ରାମକ ଆଭିମୁଖ୍ୟ ସହ ଗୌତମ ଭାରତୀୟ ଦଳକୁ ଏକ ନୂଆ ଉଚ୍ଚତାକୁ ନେଇଯିବେ। କିନ୍ତୁ ଏବେ ପ୍ରାୟ ଦେଢ଼ ବର୍ଷ ପରେ ଲାଗୁଛି ଯେ ଭାରତୀୟ ଦଳ ଉପରକୁ ଉଠିବା କଣ, ଓଲଟି ତଳକୁ ଖସିଯାଇଛି। ଗୌତମଙ୍କ ଅଧୀନସ୍ଥ ଭାରତୀୟ ଦଳ ଏହି ଦେଢ଼ ବର୍ଷ ମଧ୍ୟରେ ଏପରି କେତେକ ରେକର୍ଡ କରିଛି, ଯାହାକୁ ଭାରତୀୟ ଦଳର ପ୍ରଶଂସକମାନେ ଭୁଲିଯିବାକୁ ଚାହିଁବେ। ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତ 20ଟି ଦିନିକିଆ ଖେଳି 12ଟିରେ ବିଜୟ ଓ 7ଟିରେ ପରାଜୟ ବରଣ କରିଛି ଏବଂ ଗୋଟିଏ ମ୍ୟାଚ୍ ଟାଇ ହୋଇଛି। ଅର୍ଥାତ୍ ସଫଳତା ହାର 60% ରହିଛି। ସେହିପରି ଟେଷ୍ଟର ସ୍ଥିତି ଆହୁରି ଖରାପ ରହିଛି। ଏହି ଫର୍ମାଟରେ ଭାରତ 19ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ହାସଲ କରିଥିବା ବେଳେ 10ଟିରେ ପରାଜୟ ବରଣ କରିଛି ଏବଂ 2ଟି ଡ୍ର ହୋଇଛି। ଅର୍ଥାତ୍ ସଫଳତା ହାର ମାତ୍ର 36.84% ଅଟେ। ଏବେ ଆଉ କିଛି ଲଜ୍ଜାଜନକ ରେକର୍ଡ ଉପରେ ନଜର ପକାଯାଉ। ଗୌତମଙ୍କ ସମୟରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳାକୁ 3-1ରେ ହାରିଯାଇଥିଲା। ନ୍ୟୁଜିଲାଣ୍ଡ ଭାରତ ମାଟିରେ ଦିନିକିଆ ଟେଷ୍ଟ ଶୃଙ୍ଖଳାକୁ 3-0ରେ ଜିତି କ୍ଲିନ୍ ସ୍ୱିପ୍ କରିଥିଲା। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଭାରତ ମାଟିରେ ଏହି ସଫଳତା ହାସଲ କରିଥିଲା। 2025ରେ ଭାରତ ଘରୋଇ ମାସରେ ଦକ୍ଷିଣ ଆଫ୍ରିକାଠାରୁ ଟେଷ୍ଟ ଶୃଙ୍ଖଳା ହାରିଥିଲା, ଯାହାକି ଗତ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ଥିଲା। ସେହିପରି ବିଗତ 28 ବର୍ଷରେ ପ୍ରଥମ ଥର ପାଇଁ ଶ୍ରୀଲଙ୍କା ଦଳ ଭାରତରେ ଏକ ଦିନିକିଆ ଶୃଙ୍ଖଳାକୁ କ୍ଲିନ୍ ସ୍ୱିପ୍ କରିଥିଲା। ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ଶୃଙ୍ଖଳା ପରାଜୟ ଗୌତମଙ୍କ ରେକର୍ଡକୁ ଆହୁରି ଖରାପ କରିଦେଇଛି। Bureau report, Dinalipi live.